ଆରେ କାହାକୁ?
ମଉସା କହିଲେ।
ଆଇ କହିବେ, ଏଇ ନାତିଟାକୁ ହେଇକିନି ଗୋଟେ କନ୍ୟାଟେ ଆଣିକି ଥୋଇଦିଅ।
କି ରାଗୁଛି, କୁକୁଡ଼ା କଥା କହିଲା ଓ।
ଚାଲିଲା, ଭୋଜି ଭାତ ବି ଭଲ ହେଲା, ବହୁତ ଖୁସିରେ।
ବର୍ତ୍ତମାନ ଗୋଟେ ରଥ ଏଇଠି ଆଉ ଗୋଟେ ରଥ ଏଇଠି ଆଣୁଛନ୍ତି ପିଲାମାନେ। ଅଛନ୍ତି, ତାଙ୍କୁ ପଚାରିବା କାଲିର ବାହାଘରରେ କେମିତି ଏନ୍ଜୟ କଲେ।
ବାହାଘର ପୁରା ଭଲରେ ଏନ୍ଜୟ ହେଇଛି। ଆଉ କଣ କରିବା, ଆଖିଟା ମୋର ଟିକେ ମାଡ଼ ହେଇଯାଇଛି ପଡ଼ିକି, ଆଖି ଖରାପ, ଏମିତି ଅବସ୍ଥା ଚାଲିଛି, ଆଉ କଣ କରିବା।
ଆଉ କାଲି କେତେ ଡ୍ୟାନ୍ସ କଲ?
କାଲି ପ୍ରବଳ ଡ୍ୟାନ୍ସ କାଲି ହେଇଛି, 100 100 ନାଚ ହେଇଛି, ସାଂଘାତିକ ନାଚ। ସାତ ବଡ଼ ହଉ ଶେଷ, ଆଉ ପଛେ କଥା ହବା ଆଉ।
ଆଉ ମୋ ନାନୀ ଅଛନ୍ତି, ତାଙ୍କୁ ପଚାରିବା ବାହାଘରରେ କେତେ ଏନ୍ଜୟ କଲେ। କୁହ କୁହ, କେତେ ଏନ୍ଜୟ କଲି, କେତେ ଏନ୍ଜୟ କଲେ ଆଉ କଣ କଲେ କାଲି, ଆଉ କେତେ ଆସ୍କା ଫଟି ମାଇଲେ? ଆଉ ଭାଇ, ଆଉ କାଲି ବାହାଘରରେ ତମେ କେତେ ଏନ୍ଜୟ କଲ?
ବହୁତ ଏନ୍ଜୟ କଲି।
ଆଉ କାଲି କଣ ପାଇଁ ଚୁଟିଟାକୁ କଣ କଲର କରିଥିଲ, କଣ କଳା ଦେଇଥିଲ କଣ ପାଇଁ?
ମାନେ ପୁଅର ବାହାଘର ଖୁସି ଉପଲକ୍ଷେ ଚୁଟି କଳା କରିଦେଲି ଆଉ।
ଚୁଟି କଲର ଦେଇଥିଲ?
କୁଣିଆ ମିତ୍ର ଥିଲେ ତ ଟିକେ ଇନସର୍ଟ ଲାଗିଲା, ସେଥିପାଇଁ ଚୁଟି କଲର କରିଥିଲି ଆଉ।
ଆଉ ବାହାଘର କାଲି କେତେ ଏନ୍ଜୟ କଲ?
ବହୁତ ଏନ୍ଜୟ କଲି।
ବହୁତ ଏନ୍ଜୟ କଲ। କାଲି କେତେ ଡ୍ୟାନ୍ସ କଲ, କେତେ?
ଡ୍ୟାନ୍ସ ମୋ ଜମା ଆସୁନି ବା।
ଆସୁନି? ଆଉ କଣ କଲେ? ଖାଲି ପକ ପକ ଡେଇଁଲ ଖାଲି ପୁଡା ଭଳିଆ?
ଖାଲି ପିଲାଙ୍କ ସାଥିରେ ବୁଲିଲି ଆଉ।
ଚାଲନ୍ତୁ ଯିବା ତଳେ, ତଳେ କିଏ କିଏ ଅଛନ୍ତି ଦେଖା କରିବା ଆଉ ପଚାରି ଆମ ନାନୀ କି। ଆଉ କାଲି ବାହାଘର ତମ ପୁଅର ଝିଅର ଝିଅ ବାହାଘର ହଉଥିଲା?
ହଁ।
ଆଉ କେତେ ଏନ୍ଜୟ କଲ?
ହଁ, ବହୁତ ଏନ୍ଜୟ କଲୁ।
ଆଁ?
ଏଇଟା ଚପା କହିବି, ମୁଣ୍ଡ ଏଇଟା, ଦିହ ଏଇଟା ତାକୁ।
ଆଉ କାଲି କଣ କଲ କାଲି?
ଆ ଭୋଜି ହେଲା।
ଇଆଡେ ଆସୁନ, ଆଡେ କଣ କଲ?
ଭୋଜି ହେଲା।
ଆଉ କଣ କଲ?
ଡ୍ୟାନ୍ସ ହେଲା। ଆଉ ବୋତଲ ଭଙ୍ଗା ହେଲା। ଆଉ ତାପରେ ଯାହା ହଣ୍ଡା ଡେକଚି ସବୁ ଶେଷ ଅଛି, ଗରା ଫରା ସବୁ ଫାଟିଗଲା।
ଫାଟିଗଲା। ହଉ, ଆଉ ଅଛନ୍ତି ଏପଟେ ଆମ ମାଇଁ, ମାଇଁକି ପଚାରିବା ଆଉ ବାହାଘର କାଲି କଣ କଲେ?
Right right.
କଣ ରାଇଟ୍?
କେତେ ବୋତଲ ଭାଙ୍ଗିଲେ ଯେ ଆଉ ନା ଧରନି, ନାଗିଲା ନାଗିଲା ନାଗିଲା।
ଲାଗିଲା ଲାଗିଲା ଲାଗିଲା।
ହାତ ହଲୁଛି। ନାତି ନାତୁଣୀ ବାହାଘର ଧୁମ କ୍ଷେତ୍ରରେ ହେଲା।
ସେଇ ମାଇକି ଗୋଟେ।
ଆଉ ଖାଉଛି।
କିଏ ସେ, କିଏ ସେ?
ନାତି, ଅଣନାତି।
ଅଣନାତି?
ହଁ।
କଣ କହୁଛୁ ତତେ? କଣ କହୁଛନ୍ତି ଭୋଜି ଖାଇଥିଲୁ ଅଧିକ?
ଭୋଜି ଖାଇକି ସେସବୁ କଞ୍ଚା ଆଳୁ ଖାଇଲା।
ଆଳୁ ଖାଇଦେଲେ।
ଆଳୁ ଖାଇଥିଲୁ। ଆଉ ଆମର ଆଉ ଗୋଟେ ନାନୀ ଅଛି, ଦି ଜଣ ପଚାରିବା।
ଏଇଠି ଗୋଟେ ମାଇ।
ଆଉ ବାହାଘରରେ କଣ ଏନ୍ଜୟ କଲେ?
ଏଇଠି ଗୋଟେ ମାଇ। କହୁନୁ।
କଣ କଲ ବାହାଘରରେ କାଲି?
କାଲି କଣ ସବୁ ଡ୍ୟାନ୍ସ କଲେ, ଆଉ ଚିକେନ କଲେ, ମଟନ କଲେ,
ଦହି ବାଇଗଣ କଲେ।
ଦହି ବାଇଗଣ କଲେ, ଆଉ ବିୟର ପିଇଲେ, ଆଉ ଝଗଡ଼ା କଲେ, ଆଉ କଣ କହିଲେ?
ହଁ।
ଆଉ ବାହାଘରରେ କେତେ ଖୁସି ଅଛ? ବହୁତ ଖୁସି। କାଲି ଭୋଜି ପେଟୁଟେ ଏବେ ଖାଇଦବ ଆଉ।
ହଁ, ଏକାନେ ପେଟୁଟେ ହବ।
ଆଉ ଗୋଟେ ଆମର ମାଇଁ ଅଛନ୍ତି, ତାଙ୍କୁ ପଚାରିବା ବାହାଘରରେ କାଲି କଣ କଲେ ମଜା ମସ୍ତି।
ସିଏ କହିବ, ଠିକ କହିବ।
ଦୂରରୁ ଆଇଛନ୍ତି।
ଭଲ ଦେଇଥିଲା, ଧୁମଧାମରେ ବିବାହ ହେଲା, ନାଚ ଗୀତ ହେଲା, ନାଗିନା ଚାଲିଲା, ଭୋଜି ଭାତ ବି ଭଲ ହେଲା, ବହୁତ ଖୁସିରେ ବିବାହ ହେଲା।
କଣ କହୁଛୁ?
ଆଉ ଭୋଜି କାଲି ଖାଇଛ ନା ଖାଇନ?
ହଁ, ଭୋଜି ଖିଆ ହେଇଛି, ସାଧା।
ସାଧା ଖାଇଲ, କଣ ପାଇଁ?
କାଲି ମଙ୍ଗଳବାର ଥିଲା।
ମଙ୍ଗଳବାର।
ଖାଇପାରିବୁ? ହଁ, ସଲିଡ ତୁ ଯେତେ।
ଏଇଠି ଆମର ଆଉ ଗୋଟେ ଭିଣେଇ ଭାଇ ଅଛନ୍ତି, ତାଙ୍କୁ ପଚାରିବା ବାହାଘରରେ କାଲି କେତେ ଏନ୍ଜୟ କଲେ। ଆଉ ତମ ଝିଅ ବାହାଘରରେ କେତେ ଏନ୍ଜୟ କଲ?
ଆସିଲେନି ତ।
ଆଁ?
କେତେ କଲି, ଯାହା କରିବା କଥା କଲି।
କଣ କଲ ତଥାପି, କଣ କଲ? ମ୍ୟାନେଜର। ଆଉ ତମେ ତ ଟେଣ୍ଟ କଲ, କଣ ଭାଙ୍ଗୁଛ କଣ ପାଇଁ? ଟେଣ୍ଟ ପାଇଁ ପଇସା ଦିଆଯାଇଥିଲା ନା, ଭାଙ୍ଗିଦବ ଭଲ ହବ କି? ପଇସା ସରିଗଲା, ଭାଙ୍ଗିଦେଲେ ଅସୁବିଧା ଦେଖାଯାଉଛି ନା ଆଉ।
ବାହାଘର ସଇଲା, ପଇସା ସଇଲା, ସବୁ ସଇଲା।
ସବୁ ସଇଲା, ବାକି କଣ ରହିଲା?
କୁଆଁ କୁଆଁ।
ହଁ ପରା, କହୁଛି ବସ ଦିଆ।
ଶୁଣ, କାଲି ଯୋଉ ବାହାଘରଟି ହେଲା, କାଲି ବାହାଘର କେତେ ଏନ୍ଜୟ କଲ?
ହଁ, ମୁଁ ପୁରା ଫୁଲ ଏନ୍ଜୟ କଲି।
ଆଉ ବାହାଘର କଣ କହିବାକୁ ଚାହୁଁଛ?
ଏଟା କିଛି କହିବା ପାଇଁ ଚାହୁଁନି।
ନା, ଯୋଉମାନେ ବାହା ହେଇଛନ୍ତି ତାଙ୍କ ପାଇଁ କଣ କହିବାକୁ ଚାହୁଁଛ?
ତୋ ଗୋଡ଼ କଣ ହେଲା?
ହଁ, ଟିକେ ନାକୁ ମୋଡ଼ି ଯାଇଥିଲା।
ଯୋଉମାନେ ବାହା ହେଇଛନ୍ତି ସେମାନଙ୍କ ପାଇଁ କଣ କହିବାକୁ ଚାହୁଁଛ?
ହଁ, ସେମାନେ ବି ଭଲ କହିବା ପାଇଁ ଚାହୁଁଛି ଆଉ।
କଣ କହୁଛ?
ଭଲରେ ସଦାବେଳ ପାଇଁ ରହନ୍ତୁ।
ହଁ, ମାନେ ତାଙ୍କ ଲାଇଫ ସବୁ ଭଲରେ କଟୁ ଆଉ ମାନେ ହସ ଖୁସିରେ କଟୁ, ଏଇଆ ଆଉ।
ଆଉ କଣ କହିବାକୁ ଚାହୁଁଛ?
ହଁ, ନାଇଁ, ଆଉ କିଛି ନାହିଁ ଆଉ।
ଆଉ ତମର କୋଉଦିନ ବାହାଘର ହବ?
ଆମର ଏବେ ନାହିଁ, ଆଉ ଯିବ ଆଉ ଟାଇମ ଲାଗିବ।
କଣ ପାଇଁ? ଟାଇମ ଲାଗିବ?
ତମେ ସିବିଆଇ ଅଫିସର କଣ ପାଇଁ?
ନାଇଁ, କଣ ପାଇଁ? ନାଇଁ ନା, ଠିକ କରି ରଖିଛ ନା କଣ?
ହେଲେ କିଛି ହେଇନି ସେମିତି କିଛି।
ତଥାପି ନାଇଁ, ତଥାପି କେତେ ନାଇଁ ନାଇଁ ନାଇଁ, ତଥାପି କେତେ ଶୀଘ୍ର ଭୋଜି ଖାଇବା ପାଇଁ ଚିନ୍ତା କରିବା?
ହଁ, ବହୁତ ଶୀଘ୍ର।
ହୁଁ।
ବହୁତ ଶୀଘ୍ର ଆଉ।
ବହୁତ ଶୀଘ୍ର ହେଲେ କେତେ ଶୀଘ୍ର ତଥାପି?
ସେଟା ମାନେ ହଁ, ବହୁତ ଶୀଘ୍ର ଆଉ, ମାନେ କହିହଉନି ଏମିତିଆ।
କଣ ପାଇଁ? ନାଇଁ।
ହଉ, ଛାଡ଼, ମତେ ନା ଭଲ ମୁଁ କହିପାରୁନି କିଛି।
ନାଇଁ, କୁହ, ନାଇଁ।
ଆଇ ପଚାର, ଆଇ ପଚାର, ଆଇ କହିବେ।
ତମେ ପଚାର, ତମେ ପଚାର, ଆଇ ତମେ ପଚାର, ପଚାର, କଣ ପଚାର ପଚାର।
ହଁ, ବାହାଘର ହବ ଆଉ ଆଙ୍କ ପାଇଁ।
ବର୍ତ୍ତମାନ ଆଇ କିଛି କହିବେ।
ଆଇ କହିବେ, ଏଇ ନାତିଟାକୁ ନେଇକିନି ଗୋଟେ କନ୍ୟାଟେ ଆଣିକି ଥୋଇଦିଅ। ମାଂସ ତରକାରୀ ହେଇଠି ଦେଖାଉଛନ୍ତି, ମାଂସ ତରକାରୀ ଏଠି ଖୋଜି ଆଇଛି ଦେଖିବା।
ଚାଲୁନ ତ କଣ ରହ ସେ କହୁଥିଲା, ଦଉଥିଲା ଭାତ ପରା। ହଲେ ଝୁଅ।
କୋଉଥିରେ?
ଆଉ ତମେ ବାହାଘର କେତେ ଏନ୍ଜୟ କଲ? ବାହାଘର କେତେ ଏନ୍ଜୟ କଲ?
ପୁରା ଫୁଲ ଏନ୍ଜୟ।
ଏପଟକୁ ଆସ।
ପୁରା ଫୁଲ ଏନ୍ଜୟ, ଏ ପୁରା ବିନ୍ଦାସ।
ବିନ୍ଦାସ ପୁରା?
ଏକଦମ ପୁରା।
କାଲି ବାହାଘର କେତେ ଡ୍ୟାନ୍ସ କଲ? କାଲି ବାହାଘର କେତେ ଡ୍ୟାନ୍ସ କଲ?
ଡ୍ୟାନ୍ସ ତ କହିପାରିବେନି ଲୋକ, ମାନେ ଏମିତିକା ଦେଖିଲେ ବି ଜାଣିପାରିବେନି। ବାସ୍, ଏ ତ ଏନ୍ଜୟ ଜବରଦସ୍ତ ଏନ୍ଜୟ।
ଆଉ ଯୋଉମାନେ ବାହା ହେଇଛନ୍ତି ତାଙ୍କ ପାଇଁ କଣ କହିବ?
ଆଉ ସିଏ ତ ଭଲରେ ଖୁସିରେ ରହନ୍ତୁ ଭଗବାନ ମହିମାରେ, ବାସ୍ ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ବାସ୍, ଆମର ତ ଏବେ ବର୍ତ୍ତମାନ ବିପିନ ସାହୁ ରତ୍ନ ଯୋଉ କାଳିଆ ନାମ ତାର, ସିଏ ତ ଖେଳେଇ ଦେଇଛି ବହିଟାକୁ, ପୁରା ବହି ଉଡ଼େଇ ଦେଇଛି ପୁରା।
କଣ କରୁଛି?
ପୁରା ନେଟୱାର୍କ ବାହାର ବର୍ତ୍ତମାନ। ସେ ବର୍ତ୍ତମାନ ତା କ୍ୟାସେଟ୍ ଦେଖିଲେ ବି ଦେଖାଯିବ ସେଥିରେ କେମିତି ତାର ବହି ରୋଲ୍ ଅଛି।
ତାହେଲେ ଆମେ ଅପେକ୍ଷା କଲେ କ୍ୟାସେଟ୍ ଆସିଲେ ଆମେ ଦେଖିବା ଆଉ କୋଉ ପ୍ରକାର ସେ ଦୋଳି ଉଡ଼େଇଛନ୍ତି।
ଓକେ।
ମାମୁଁ, ମାମୁଁ, ୟା ଶୁଣ, ୟା ଶୁଣ।
ମାମୁଁ କହିପାରିବେନି।
ମାମୁଁ ନାଇଁ, ମାମୁଁ କହିବେ ଖାଲି। ଆଉ ବାହାଘର କାଲି ଭୋଜି ଖାଇଲ?
କହୁଛୁ।
ଆଉ ଯୋଉମାନେ ବାହା ହେଲେ ତାଙ୍କ ପାଇଁ କଣ କହିବ?
ଯୋଉମାନେ ବାହା ହେବେ
ଯିଏ ବାହା ହେଲେ ତମ ନାତି ଏ ନାତୁଣୀକୁ, ଆଉ ତାଙ୍କ ପାଇଁ କଣ କହିବ?
ଭଲରେ ରହନ୍ତୁ।
ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ହେଲା।
ଆମେ ଏବେ ଚାଲିଲୁ ବାଲୁଗାଁ, ଆଉ ବାଲୁଗାଁରେ ମାଉସୀ ଘରେ ହାବୁଡ଼ିକି ଆଉ ଯିବା ଘରକୁ ଯିବା। ଆଜି ତ ବିଦାୟ ରଜନୀ, ଚାଲନ୍ତୁ ତାହେଲେ ଯିବା ବାଲୁଗାଁ। ହଉଥିବ ଠିକ୍ ଠିକଣା ନାହିଁ, ବିପଦ ସଂକୁଳ ଜାଗା ପୁରା। ଗାଁ ମଝିରେ ପୁଣି ଯାଇଛି ଟ୍ରେନ୍ ଲାଇନ୍। ଏଠି ଗୋଟେ ଅଛି ଟିକି ରଥ, ସେ ଟିକି ରଥ ଦେଖିକି ଯିବା ଆମେ। ଘଣ୍ଟା ବଡ଼ା, ଘଣ୍ଟା ବଡ଼ା।
ଦେବି ତାପଡ଼ା।
ସାହିରେ ବର୍ତ୍ତମାନ ଦିଟା ରଥ, କୁନି କୁନି ରଥ। ସପ୍ତମ।
ମୋର ଅଷ୍ଟମ।
ସବୁ କୋଉ ଗାଁ, କୋଉ ସାହି? ଆଁ? ରଥ ପିଠି ଧରିକି ଆସ। ଏଇ ଏ ଏଇ ବିଡ଼ି ନେଇଯାଉନୁ। ହେଇଗଲା ବାଲୁଗାଁ, ବିଜ୍ଞାପନ ଅଞ୍ଚଳ ବାଲୁଗାଁ, ସ୍ୱାଗତ ଜଣାଉଛି।
ଦେଖେଇ ଦେ।
ମାମୁଁ ଭଣଜା ଜଣାକ ଚାଲୁ ମାଉସୀ ଘର ଟିକେ ବୁଲିବା ପାଇଁ। ମାଉସୀ ଘର, ଚାଲନ୍ତୁ ଯିବା ମାଉସୀ ଘର ଘରକୁ, ଭିତରକୁ ଯିବା। ଦୋକାନ ମୋ ଭାଇ ଏଠି ଅଛି, ଜାଣିଛନ୍ତି ବି, ମେକାନିକ କାମ ବି ଜାଣିଛନ୍ତି। ଝିଆରୀ ଆମର।
ନମସ୍କାର। ବାବା ମୋର ସେ ପଛରେ ଆସିବ।
ଟାଟା ଟାଟା।
ଝିଆରୀ ଆମର।
ୟା ଗୋଟେ ଆମର ଝିଆରୀ।
ଏଇଠି ଆମର ଆସିଗଲା ମେନ୍ ଖିଲାଡ଼ି, ଯିଏକି ଛୋଟଟେ ହେଇଥିଲା, କହୁଥିଲା ଭୋଜି କରିବା ବୋଲିକି।
ବଡଟେ ହେଇଛି। କୁଟି ଭୋଜି କରିବା କାହ୍ନା ବସ।
କୁଟି ଆଣିକି ଭୋଜି କରିବା ବୋଲିକି ପୁତୁରା। ଭୋଜି କରିବାନି?
ଦେଖ, ତମଠୁ ଉପରେ ଗଲା, ଦେଖିଲ ଭାଇ ଡେଙ୍ଗା।
ଇଏ ତ ପିଲାବେଳେ କହୁଥିଲା ନା, ଆଉ କୁଟି ଭୋଜି କରିବା କେତେ ଜଣ କହୁଥିଲା, ଆଜି ବଡ଼ ହେଇଗଲା, ଆଉ ଚିହ୍ନି ପାରୁନି। ଆଉ ଦଦାକୁ ଚିହ୍ନି ପାରୁଛୁ? ଆଉ ଚିହ୍ନି ପାରୁନୁ? ପ୍ରଥମେ ଆମ ମାଉସୀ ଦେଖା କରିବା। ନମସ୍କାର।
ମାଉସୀ ଦେଖା କରିବା।
ଆମ ମାଉସୀ।
ଆମ
ମୋ ବୋଉ କା ଦି ଭଉଣୀ।
କାହାକୁ କହୁଛୁ?
କାହାକୁ କହୁଛି?
ଆରେ, କାହାକୁ କହୁଛୁ?
ମଉସା କୁଆଡ଼େ?
ମଉସା କୁଆଡ଼େ?
ମଉସା।
ସେପଟେ।
ବିଲକୁ ଯାଇଛନ୍ତି।
ମଉସା ବିଲକୁ ଯାଇଛନ୍ତି। ଗାଁ ରୋଷେଇ ଘର ଏଇଟା, ଆଉ ଠାକୁର ଘର। ମାଉସୀ ଗୋଡ଼ ଠିକ ଅଛି? ମୋ ମାଉସୀ ପଡ଼ିକି ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ବହୁତ ଦିନ ପରେ ମାଉସୀକି ଆଜି ଦେଖା ହେଲା। ଆଁ, ବୋଉ ଆସିନି। ହୁଁ।
ବସ ବସ, ତଳେ କାଇଁ ବସିବ?
ବଗିଚା ବାରିପଟେ ଅଛି, ଦେଖିକି ଆସିବା।
ବଡ ବଡ ଫୁଲ ବଗିଚା। ମାମା, ସେ ବହୁତ ବର୍ଷା ଲାଗେ, ଡାଲମା ପକେଇଦେବୁ, ଜିରା ଗୁଣ୍ଡ ପକେଇବୁ। ଆମ କୁକୁଡ଼ା ଦେଖିବ।
କୁକୁଡ଼ା କାଇଁ?
ଖାଇବାକୁ ଯାଇଥିଲା ଆମ କୁକୁଡ଼ା କୁଆଡ଼େ ଗଲେ ମାମା?
22 ପାହାଚ ତ ତାଙ୍କର, 22 ପାହାଚ କାଳାକେ।
ଦେଖ ଆମ କୁକୁଡ଼ା।
କାଇଁ? ଏ ବଢ଼ିଆ କୁକୁଡ଼ା ଅଛି, ଯଦି ଗୋଟେ ନେଇଯା, କଣ କାଟିକି ଖାଇଦେବା ଆଉ।
ଏ କହୁଛି କ'ଣ ଦଦାକୁ ବାଡ଼େଇବ ବୋଲି କହୁଛି ହାତ ମାଇଲେ। ଏ ବାରିପଡ଼ା ବଗିଚା କଣ ତେଜପତ୍ର ଗୋଟେ ଅଛି, ଚାଲନ୍ତୁ ଦେଖିବା। ଏଇଟା ତେଜପତ୍ର ଗଛ ଏଇଟା।
ବାରି ପଛଆଡ଼େ ମୁଣ୍ଡିଆ।
ଏଇଟା ବଢ଼ିଆ। ଆଗ ଆରଥରକ ଆସିଥିଲି, ଭଲ ଫୁଲ ହେଇଥିଲା, ଭଲ ଫୁଲ। ଏବେ ଫୁଲ ନାହିଁ।
ହେଇଥିଲା, ଏବେ ଆଉ ନାହିଁ, ସବୁ ହେଇଗଲାଣି। ସେଟା ଲେମ୍ବୁ ଫଳିଛି ଦେଖ।
ଏଇଟା ସବୁ ପ୍ରକାର ଗଛ ଲାଗିଛି ଏଠି, ଲେମ୍ବୁ ଗଛ।
ଲେମ୍ବୁ ଗଛ, ଲେମ୍ବୁ।
ଲେମ୍ବୁ ତୋଳି ସବୁ ତ ନେଇଯିବା ତ।
କରମଙ୍ଗା ଫଳିଛି, ଛୋଟ ଛୋଟ ହେଇଛି।
କାହିଁ କରମଙ୍ଗା?
ସେଇଟା ତମ ଆଖି ପାଖରେ।
ମୋ ଆଖି ତ ଦେଖାଯାଉନି ବୋଲେ ମୁଁ କଣ କରିବି?
ହେଇଠି କରମଙ୍ଗା ଯାକ ଫଳିଛି।
ଏଇଠି।
ହେଇଠି ହନଉନ ସବୁ ଫଳିଛି। ହେଲା, କରମଙ୍ଗା ଟିକେ ଟିକେ ସବୁ ହେଇଛି, ସବୁ ଫଳିଛି। ହେଲା, ପିଜୁଳି ଦେନ ନନାର ମୋର ଖାଇଦେଲୁ, ନହେଲେ ତମେ ଖାଇଥାନ୍ତ। ତୋଳିକି ନେଇକି ଖାଇସାରିଲଣି।
ଆମେ ଆସିଛୁ ବୋଲି ତମେ ଜାଣିଛ, ତମେ ପିଜୁଳି ତୋଳିକି ଖାଇସାରିଲଣି ଏକଲା ସ୍ୱାର୍ଥପର।
ନା, ମୁଁ କହିଲି ଆସିବୁ ନା, ସେଇଟା ଆଉ ଗୋଟେ ଅଛି ପଡ଼ିବ, ମୁଁ କୋତ ଲଗେଇଛି।
ବାଦାମ ଚଣା ଏଟା ଭଲ ଫସଲ କରୁଛନ୍ତି। ବାଦାମ ଚଣା।
ବାଦାମ ଚଣା।
କାହିଁ ବାଦାମ ଚଣା ଏଇଟା?
ହଁ, ଫଳିବ ତଳେ ଫଳିବ ନା ଉପରେ ଫଳିବ?
ତଳେ, ତଳେ, ତଳେ ଫଳୁଛ। ମୁଁ ଜାଣିନଥିଲି, ମୁଁ ଛୋଟ ପିଲା ଜାଣିପାରୁନି ଆଉ। ସେ ତଳେ ଫଳେ ବୋଲି ମୁଁ ଜାଣିନଥିଲି, ମୁଁ ଏବେ ଜାଣିଲି ଆଉ।
ଉପରେ ବାଦାମ ଚଣା ଫଳିବ।
ମୁଁ ଛୋଟ ପିଲା ତ ଜାଣିପାରୁନି ବାଦାମ ଚଣା କୋଉଠି ଫଳେ ବୋଲିକି ଆଉ।
ସେଇଟା।
ଭଲ ସୁନ୍ଦର ବଗିଚା ଗୋଟେ କରିଛନ୍ତି, ଗଛ ଫଛ ସବୁ ଲଗେଇଛନ୍ତି।
ଏଇ ଗଛଟାରେ ଭଲ ଆମ୍ବ ଆସିଥିଲା। ଅଙ୍ଗୁର ପେଣ୍ଠି ଯେମିତି ନାହିଁ, ସେଇଥିରେ ସେମିତି ପଡ଼ିଥିଲା। ଏଇଟାରେ ଏବେ ନୂଆ କିରି ଆସିଲା ନଡ଼ିଆ ଏଇଟା।
ନଡ଼ିଆ ଗଛ ବି ଅଛି।
ଅଛି।
ସବୁ ଫସଲ ତ ଚାଷୀ ଭଳିଆ କରିଛନ୍ତି ସବୁ ଆଉ।
ଏଇଟା ପାଟ କମଳା।
ପାଟ କମଳା।
ପାଟ କମଳା ଯୋଉ ବଜାରରେ ବିକୁଛନ୍ତି, ଏଇଟା ସେଇଟା ପାଟ କମଳା।
ଓ ବଢ଼ିଆ ପାଟ କମଳା, କି ଜାଣିଥିବେ ଜାଣିଥିବେ, ନହେଲେ ନାହିଁ। ପାଟ କମଳା।
ପାଟ କମଳା।
କଣଟେ?
ପାଟ କମଳା।
ପାଟ କମଳା କ'ଣ?
ଯୋଉ ବଜାରରେ ଖାଉଛ କମଳା।
କମଳା, ଓହୋ।
ଏଇଟାରେ ଆସିଲା ଆମ୍ବ।
ପିଲା ଲୋକ ଜାଣିପାରୁନି କିଛି ଆଉ।
ମାନେ ଯେମିତି ଅଙ୍ଗୁର ପେନ୍ଥିନି, ବଢିଆ ଆସିଥିଲା ଆମ୍ବ ଏଥିରେ।
ଅଙ୍ଗୁର।
ଅଙ୍ଗୁର ପେନ୍ଥି ଯେମିତି ଆମ୍ବ।
ଆମ୍ବ।
ଅଙ୍ଗୁର ପେନ୍ଥିରେ କେମିତି ସେମିତି ଆମ୍ବ ସେମିତି ହେଇଥିଲା, 7ଟା 8ଟା 9ଟା ଏମିତି ଥାକ ଥାକ।
ଆମ ଭାଉଜର ଭଲ ଏକ୍ସପିରିଏନ୍ସ ଏଥିରେ ଅଛି, ଆଉ ମୁଁ ଜାଣିଛି କି? ଧାଡ଼ି ଦେଖି ମାଡ଼ି ଯାଉଛନ୍ତି ଆଉ। ସବୁ ପ୍ରକାର ଗଛ ଲଗେଇଛନ୍ତି, ଦେଖାଉଛନ୍ତି, ଦେଖୁଛନ୍ତି ସବୁ ଏମିତିଆ ବଗିଚା, ସୁନ୍ଦର ଭାବରେ ବଗିଚା। ତ ଫୁଲ ଆରଥରକ ଫୁଲ ନ ଦେଖେଇଥାନ୍ତି।
ନାହିଁ।
ନାହିଁ ଫୁଲ।
ଏଇଠି ବାତ୍ୟା ବନ୍ୟା।
ଏଇଟା ମାମୁ ଭଣଜା ମୁଣ୍ଡିଆଟି।
ହଁ।
ଏଇଟା ମାମୁ ଭଣଜା ମୁଣ୍ଡିଆ। ଏଇଟା ବର୍ତ୍ତମାନ ଅଛି ଗୋଟେ ମାମୁ ଭଣଜା ମୁଣ୍ଡିଆ, ମୁଁ କେବେ ଜାଣିନଥିଲି। ଆଁ, କଣଟେ?
ମାମୁ ଭଣଜାର ମୁଣ୍ଡିଆର ପାଦ ଦେଶରେ ଆମ ବଗିଚାଟା ଅଛି।
ଓହୋ, ପାଦ ତଳେ।
ପାଦ ତଳେ।
ମାମୁ ଭଣଜା ମୁଣ୍ଡିଆ ତଳେ ଘର କରିଛନ୍ତି। ତା ସହିତ ବଗିଚା ବି କରିଛନ୍ତି।
ବଗିଚା।
ଚାଲନ୍ତୁ ଯିବା, ମାମୁ ଭଣଜା ମୁଣ୍ଡିଆ ଟିକେ ଦେଖିବା। ଆଉ ଏଠି ଭଲ ନଦୀ ଭଲ ଅଛି, ଏଠି ଗାଧେଇ ପାରିବା ବି, ଭଲ ପୋଖରୀ ବି ଭଲ ଅଛି।
ମାରସିଙ୍ଗା ଜଙ୍ଗଲ। ସେଇଟା ବଡ଼ କମଳା, ବଡ଼ କମଳା ନନା କଥା। ବର୍ଷା ହେଲା ଗୋଟେ ପବନ।
ଏଇଟା ହେଉଛି ଆମର ମାମୁ ଭଣଜା ମୁଣ୍ଡିଆ, ଆଉ କହନ୍ତି ମାମୁ ଭଣଜା ମୁଣ୍ଡିଆ।
ଆଉ ଗୋଟେ ବଡ଼ ମହୁ ଅଛି, ମହୁ ଗୋଟେ ଗୋଟେ ମହୁ ଭଳା ପବନ ହେଲେ ମହୁ ଭଳା। କିଏ କାହିଁ ଏଠି ସବୁ ମହୁ ଖାଇଦେଇକି ପଳେଇଲେନି?
କାଲି ଯେଉଁ ଭଳିଆ ଭୋଜି ଖାଇଲୁ, ତା ବାଦେ ଯେଉଁ ଚିକେନ୍ ଥୁଆ ହେଇଥିଲା, ପଖାଳ ଭାତକୁ ଚିକେନ୍ କ'ଣ କଷା, କାଲି ପକେଇଦେଲି, ଆଜି ପକେଇଦେଲି ପରା ସକାଳୁ।
ମୁଁ ଝାଡ଼ା ଗଲେ।
ବର୍ତ୍ତମାନ ତିନି ତିନିଟା ଝାଡ଼ା।
ବଢିଆ।
ବଟିକା ଗୋଟେ ଖାଇ ତଥାପି ଭଲ ହେବାର ନାହିଁ।
ବାସି ଭୋଜି କାହିଁ ଖାଉଥିଲ?
ଆମେ ନଗଦ ଭୋଜି ଖାଇବା ଏଥର।
ଏଟା ଗୋଟେ ମେସୁଆ ମନ୍ଦିର ଅଛି କି ନା ଗୋଟେ କୋଳି ପଡ଼ି ଦେଖାଯାଉଛି, ପକେଇଦେଲେ।
ଆଉ ଯେତେବେଳେ ଗଛ ଫଳିବ ସେତେବେଳେ ଆସିକି, ଫଳ ଫଳିବ ସେତେବେଳେ ଆସିକି ଖାଇବା ଆଉ।
କଣ ଖାଇବ?
ସବୁବେଳେ ଯାହା ଯାହା ଲଗେଇଛ।
ଆରେ ଏଇଟା ପାଚିଛି କି ନା ନାହିଁ? ସବୁ କଣ୍ଟା। ଏଇଟା ଗୋଟେ ହେଇଠି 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 ହେଇଠି।
ଏତେ ପରେ ଗୋଟେ ପିଜୁଳି ମିଳିଲା ଖାଇବା ପାଇଁ।
ମିଳିଲା, ହଁ।
ଧର।
ଏ।
ପୁରା ମିଠା।
କ'ଣ ଲାଗୁଛି ଯେ? ହୁଁ, ବଢ଼ିଆ ଲାଗୁଛି।
ହଁ, ଲାଗୁଛି ଯେ।
ଯାହା ହଉ, ଯଦି ଏ ପିଜୁଳିଟା ନ ମିଳିଥାନ୍ତା, ଆପଣମାନେ ମିଛ ବି ଭାବିଥାନ୍ତେ ଏଇଟା କିଛି ଲଗେଇନାହାନ୍ତି ବୋଲିକି। ତେଣୁକରି ବଢ଼ିଆ ଗୋଟେ ପିଜୁଳି ପାଇଲେ, ଖାଇବା।
ଖାଇବା।
ମାଉଁ।
ଆଉ।
ମାଉଁ ମାଉଁ ମାଉଁ। ଆଉ ଗୋଟେ ପିଜୁଳି ମିଳିଗଲା, ଖାଇବା।
ଲଙ୍କା ଯାକ ସେଟା କଖାରୁ ଲାଗିଛି ସେ ମାଡୁ।
ଏଇ ସୁନ୍ଦର ବଗିଚାରେ। ଖା ଖା, ମୁଁ ଖାଇନି।
ଧର।
ମୁଁ ଏଇନା ଖାଇକି ଆମ ମାମା ମୁଁ ମା ନନାର ମୋର ଆସିକି ଖାଇକି ପିଜୁଳି ଯାଉ ଗଲୁ କେତେଟା ପାଚିଛି। ମୁଁ କରମଙ୍ଗା ବି ମିଠା ଲାଗେ ଦେଖୁନ ଏଇ ଜାଗା।
ଏଟା ତ ଗୋଟେ ତୋଟା କହିବାକୁ ଗଲେ ଆଉ ଜଙ୍ଗଲ, ଆଉ ଯାହା ଖୋଜିପାରେ ସେଇଆ ଖାଇବା ମିଳିପାରିବ ଆଉ।
କେତେ ସମୟ ସଫା କରିବାକୁ, କେତେ ସଫା କରିବାକୁ, ସଫା କରିଲା ଆସିକି।
ମାଜିଆ ଭାବୁଛି ଘରକୁ ଯାଇପାରିବି। କ'ଣ କରୁଛୁ? କୁକୁଡ଼ା ପଳେଇଲାଣି ସବୁ ଦେଖେ। ଏଇ କୁକୁଡ଼ାଟା କାଟିଦେବା ଆଜି, ଖାଇଦେବା, ଝୋଳ କରିଦେବା ନା କ'ଣ?
ତମକୁ ଦବ ମାମା।
କି ରାଗୁଛି କୁକୁଡ଼ା କଥା କହିଲା ଓ ଆଁ ନା। କ'ଣ କହୁଛୁ? ଆଏ ବଢ଼ିଆ ରୋଷେଇ କରୁଛି ଗୋଟେ, ଦେଖିବା ଚାଲ କେମିତି ରୋଷେଇ କରୁଛି। ସିଏ ଏବେ ଦତ୍ତାକୁ ଦବ, ଛେନା ଗୁଡ଼ର ମାନେ ରୋଷେଇ କରିକି ଦବ ଖାଇବା। ଆଁ ଗୁଡ଼ ବି ଭଲ ହେଇଥାଏ। ବର୍ତ୍ତମାନ ଆସିଲୁ ମାଉସୀ ଘର ବୁଲିଲୁ ଆଉ ଲଙ୍ଗ ଭିଡ଼ିଓଟି ଲଙ୍ଗ ହେଇଥିବ। ତିନିଟା ଠାକୁରଙ୍କର ବାର୍ଷିକ ଉତ୍ସବ ହେବ, ସେଇଠି ଦେଖା ଦେଖି ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।